ଐତିହାସିକ କାଳୀପୂଜା ପାଇଁ ଭଦ୍ରକ ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏ ହେଉଛି ଭଦ୍ରକ ସହରାଞ୍ଚଳ ଚରମ୍ପା, ଯେଉଁଠି 7ଟି ମଣ୍ଡପରେ ପୂଜା ପାଆନ୍ତି ମା କାଳୀ। ଆଉ କାଳୀପୂଜା ପୂର୍ବରୁ ଗୋଟିଏ ମାସ ପୂର୍ବରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ହେଲେ ଗତ ବର୍ଷ କରୋନା ପାଇଁ ସବୁକିଛି ଠପ୍ ହୋଇଥିଲା। ଆଶା ବାନ୍ଧିଥିଲେ ଏଥର ନିଶ୍ଚିତ ଭାବେ ଉନ୍ନତ ମାନର ହେବ, ଯାକ ଜମକ ମଧ୍ୟ ରହିବ। ହେଲେ ସମାନ ସ୍ଥିତି। କରୋନା କଟକଣା ମଧ୍ୟରେ ପ୍ରଶାସନିକ କଟକଣା ଅନୁଯାୟୀ 4 ଫୁଟର ମୂର୍ତ୍ତି ତିଆରି ହେବ, ରହିବ ନାହିଁ ଡାକବାଜି ଯନ୍ତ୍ର କିମ୍ବା ଆଲୋକସଜ୍ଜା, ଏବଂ ଗୋଟେ ଯେଉଁ ମଣ୍ଡପରେ ପୂଜା ପାଇବେ ସେଟା ମଧ୍ୟ ଆବଦ୍ଧ ହେବ। ସମାନ ରୂପରେ ଏଥର ମଧ୍ୟ ପୂଜା ପାଉଥିବାରୁ ଏକୁ ନେଇ ଯେଉଁ କମିଟି ମାନେ ରହିଛି, କମିଟିମାନଙ୍କ ମଧ୍ୟରେ ଏକ ଗଭୀର ଶୋକ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ସମୟରେ ଯେଉଁ ପୂଜାକୁ ନେଇ କ'ଣ ଆଲୋଚନା ରହିବ ପ୍ରଶାସନ ସହିତ, ତାକୁ ହିଁ ଅପେକ୍ଷା।
ଆନନ୍ଦପୁର ଅବକାରୀ ବିଭାଗ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଦେଶୀ ମଦ ଜବତ କରିବା ସହ ମଦ ତିଆରି ସାମଗ୍ରୀ ବହୁତ ନଷ୍ଟ କରିଛି। ଏଥିସହ ମଦ ତିଆରି ସାମଗ୍ରୀରେ ବ୍ୟବହାର ହେଉଥିବା ମହୁଲ ପୋଚ ମଧ୍ୟ ନଷ୍ଟ କରିଛି ଏବଂ ବିଭିନ୍ନ ଜାଗାରୁ 3 ଜଣଙ୍କୁ ଗିରଫ କରିଛି ଆନନ୍ଦପୁର ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଅବକାରୀ ବିଭାଗ ଏବଂ ପୋଲିସ ସହାୟତାରେ ଆନନ୍ଦପୁର ବ୍ଲକ କାଠକଟା, କଣ୍ଟିପାଳ ଏବଂ ଘସିପୁରା ବ୍ଲକ କୁମଡ଼ଠାରେ ଚଢ଼ଉ କରି 68 ଲିଟର ଦେଶୀ ମଦ ଜବତ ସହ ବହୁ ମହୁଲ ପୋଚ ନଷ୍ଟ କରିଛି। ଏଥିସହ ମଦ ତିଆରିରେ ବ୍ୟବହାର ହେଉଥିବା ଜିନିଷପତ୍ର ମଧ୍ୟ ଜବତ କରିବା ସହ ବହୁ ଜିନିଷ ନଷ୍ଟ କରିଛି ଏବଂ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆନନ୍ଦପୁର ଅବକାରୀ ବିଭାଗ ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଆଗକୁ ପଞ୍ଚାୟତ ନିର୍ବାଚନ ଆସିବାକୁ ଥିବାବେଳେ ଏବେଠାରୁ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଲାଣି ରାଜନୈତିକ ସରଗରମ ପରିସ୍ଥିତି। ବିଶେଷ କରି ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ମିଶ୍ରଣ କାର୍ଯ୍ୟକ୍ରମ। ବିଭିନ୍ନ ଦଳମାନେ ବିରୋଧୀ ଦଳର କର୍ମୀ ଓ ନେତାଙ୍କୁ ଆଣି ନିଜ ଦଳରେ ସାମିଲ କରୁଛନ୍ତି। ଯାଜପୁର ଜିଲ୍ଲାରେ ବିଶେଷ କରି ବିଜୁ ଜନତା ଦଳ ଏବେ ଆଗରେ ରହିଛି। ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ ଆୟୋଜନ ହେଉଛି। ଆଜି ଦାନଗଦି ବ୍ଲକର ଚାନ୍ଦିଆ ପଞ୍ଚାୟତରେ ଏଭଳି ଏକ ମହାମିଶ୍ରଣର ଆୟୋଜନ ହୋଇଥିଲା, ଯେଉଁଥିରେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ 100ରୁ ଅଧିକ କର୍ମୀ ଦଳରେ ସାମିଲ ହୋଇଥିଲେ। ବିଶେଷ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ପ୍ରଭାବିତ ହୋଇ ଏହି କର୍ମୀମାନେ ବିଜେପି ଓ କଂଗ୍ରେସ ଦଳ ଛାଡ଼ିଥିବା ସୂଚନା ଦେଇଥିଲେ। ଆଗକୁ ମଧ୍ୟ ଏଭଳି ମିଶ୍ରଣ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଚାନ୍ଦିଆରେ ଯେଉଁ ବିକାଶ ଆରମ୍ଭ ହୋଇଛି ତାହା ଆଗାମୀ ଦିନରେ ଆହୁରି ବିକଶିତ ହେବ ବୋଲି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ନିଜ ଅଭିଭାଷଣରେ କହିଥିଲେ।
କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ବସନ୍ତପୁର ଗାଁର ବୁଢ଼ା ଖମଣ ସାହିରେ ମୃତ ରୀନା ଦଣ୍ଡପାଟଙ୍କର ହତ୍ୟା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଗତ 24 ତାରିଖରେ ରୀନା ଦଣ୍ଡପାଟ ଘରୁ ନିଖୋଜ ହୋଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ। ମାତ୍ର 25 ତାରିଖ ଦିନ ତାଙ୍କ ଘରଠାରୁ ମାତ୍ର 100 ମିଟର ଦୂରରେ ଥିବା ଏକ ପୋଖରୀରୁ ରୀନାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ମୃତଦେହର ଗୋଡ଼ ଏବଂ ହାତ ବନ୍ଧାଯାଇଥିବା ବେଳେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଥିଲା। ତେବେ ସ୍ଥାନୀୟ ଲୋକ ଖବର ଦେବା ପରେ ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। କିନ୍ତୁ ଏହାପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ସ୍ଥାନୀୟ ଲୋକ ଏବଂ ମହିଳା କଂଗ୍ରେସ ମୋର୍ଚ୍ଚା ପଣ୍ଡାପଡ଼ା ଥାନା ସମ୍ମୁଖରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ରାସ୍ତାରୋକ କରିଥିଲେ। ଏହାପରେ ଗତକାଲି ଅପରାହ୍ନରେ ପଣ୍ଡାପଡ଼ା ପୋଲିସ 4 ଜଣ ଅଭିଯୁକ୍ତକୁ ଏହି ଘଟଣାରେ ଗିରଫ କରିଛି। ତେବେ ଅଭିଯୁକ୍ତମାନଙ୍କ ମଧ୍ୟରେ ଯେଉଁ ରୀନା ଦଣ୍ଡପାଟ ରହିଛନ୍ତି, ତାଙ୍କର ପ୍ରେମିକ କୁହାଯାଉଥିବା ଦ୍ୱାରୀ ପଥୁରିଆ ରହିଥିବା ବେଳେ ତାଙ୍କର 3 ଜଣ ସହଯୋଗୀ ରହିଛନ୍ତି। ଏମାନ ସମସ୍ତଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ବେଳେ ରୀନାଙ୍କର ହତ୍ୟା ଘଟଣାର ପ୍ରକୃତ ସତ୍ୟାସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ପୋଲିସ ପ୍ରକାଶ କରିଛି।
ଗତ 2 ଦିନ ତଳେ କେନ୍ଦୁଝର ଜିଲ୍ଲାର ଯୋଡ଼ା ସହରରେ ଥିବା ଏକ ଦୋକାନରେ ବିସ୍ଫୋରଣ ଘଟିଥିଲା। ଗ୍ୟାସ୍ ଟାଙ୍କି ଫାଟିବାରୁ 3 ଜଣ ଅତ୍ୟନ୍ତ ଭାବରେ ଗୁରୁତର ହୋଇଥିଲେ, ଯେଉଁମାନଙ୍କୁ ପ୍ରଥମେ ଟିସ୍କୋ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତ 3 ଜଣଙ୍କର 60 ଭାଗରୁ ଅଧିକା ଅଂଶ ପୋଡ଼ିଯାଇଥିବା ବେଳେ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯାହା ଏଠି କହିବାକୁ ମୁଁ ରଖୁଛି ଯେ ଯେମିତିକି ଯେଉଁ ଦୁର୍ଘଟଣା ଘଟିଲା, ସେଥିପାଇଁ ଯାହା ସୂଚନା ରହିଛି, ଦୋକାନୀଟି ଚୋରାରେ ଗ୍ୟାସ୍ କାରବାର କରୁଥିଲା ଏବଂ ଏଇଭଳି କାରବାର ସେ ଦୀର୍ଘ ଦିନରୁ କରିଆସୁଛି। ଖାଲି ସେଇ ଜଣେ ବ୍ୟକ୍ତି ନୁହେଁ, ଏଇଭଳି ବ୍ୟକ୍ତି ଏ ଖଣି ଅଞ୍ଚଳରେ ବହୁତ ଗୁଡ଼ିଏ ସଂସ୍ଥା ରହିଛନ୍ତି, ବହୁତ ଗୁଡ଼ିଏ ଦୋକାନୀ ରହିଛନ୍ତି ଯେଉଁମାନେ ଚୋରାରେ ଗ୍ୟାସ୍ ବିକ୍ରି କରୁଛନ୍ତି ଏବଂ ଏଇଭଳି ଦୁର୍ଘଟଣାମାନ ଘଟିବାର ସମ୍ଭାବନା ମଧ୍ୟ ରହିଛି, କାହିଁକିନା ସେମାନେ ଯେଉଁ ସୁରକ୍ଷା ସରଞ୍ଜାମ ସେତିକି ସେମାନଙ୍କ ପାଖରେ ନାହିଁ। ଆଉ ଗୋଟେ କଥା କହି ରଖିବି, ଯେମିତିକି ଗୋଟେ ନାବାଳକ ମଧ୍ୟ ଏମାନଙ୍କ ସହିତ ଅଛି, ଯିଏକି ଅତ୍ୟନ୍ତ ଭାବରେ ଶୋଚନୀୟ ଅବସ୍ଥା ତାର ଅଛି, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି କହିଲେ ଅତ୍ୟୁକ୍ତି ହେବନି। ତ ଏଭଳି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ କୁହନ୍ତୁ କିମ୍ବା ଯୋଗାଣ ବିଭାଗ କୁହନ୍ତୁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହିଁ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନ ଉପରେ ଏକ ପ୍ରକାର ପ୍ରଶ୍ନ ଚିହ୍ନ ଲାଗିଛି। ଲୋକେ ଦାବି କରୁଛନ୍ତି ଯେଉଁ ଏଭଳି ଦୋକାନ ଯେଉଁଠି ରହିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକିନା ଯେଉଁଭଳି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି, ଯେଉଁ ବିସ୍ଫୋରଣ ଥିଲା ଅତ୍ୟନ୍ତ ଭୟଙ୍କର ବିସ୍ଫୋରଣ ଥିଲା ଏବଂ ଯଦି ଆଖପାଖରେ କିଏ ଅନ୍ୟ ବ୍ୟକ୍ତି ମଧ୍ୟ ଥାଆନ୍ତେ ସେମାନେ ମଧ୍ୟ ଗୁରୁତର ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଭଳି ପରିସ୍ଥିତିକୁ ଦେଖିକି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏଇଭଳି ଚୋରା ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିଶ୍ଚିତ ଭାବରେ ଜରୁରୀ ରହିଛି।
ରାଜ୍ୟ ସରକାରଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ରାସନ ଦେବା ପାଇଁ ରାସନ କାର୍ଡ଼ ଉପଲବ୍ଧ କରାଉଛନ୍ତି, କିନ୍ତୁ ବହୁ ସମୟର ହିତାଧିକାରୀ ଠିକ୍ ସମୟରେ ରାସନ କାର୍ଡ଼ ପାଇପାରନ୍ତିନି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ। ଏହି ବ୍ଲକ ପରିସରରେ ଥିବା ପୁରାତନ ଏକ ତହସିଲ କାର୍ଯ୍ୟାଳୟକୁ ଭଙ୍ଗାଯାଇ ନୂତନ ଗୃହ ନିର୍ମାଣ କରିବା ପାଇଁ କାର୍ଯ୍ୟ ଜାରି ରହିଥିଲା ବେଳେ ଏଇଠାରେ ହଜାର ହଜାର ରାସନ କାର୍ଡ଼ ଉପଲବ୍ଧ ହୋଇଛି। ସେ ତଳେ ହଜାର ହଜାର ରାସନ କାର୍ଡ଼ ପଡ଼ିଥିଲା ବେଳେ ବିଭିନ୍ନ ଆବଶ୍ୟକୀୟ ସରକାରୀ କାଗଜପତ୍ର ମଧ୍ୟ ସେଇଠାରେ ପଡ଼ିଥିଲା। ସାଧାରଣରେ ଘଟଣାସ୍ଥଳରେ ଲୋକମାନଙ୍କ ମଧ୍ୟରେ ଏକ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ରାସନ କାର୍ଡ଼ ଗୁଡ଼ା ହିତାଧିକାରୀକୁ ନ ଦେଇ ସେହି ସ୍ଥାନରେ କେମିତି ପଡ଼ି ରହିଛି? କଥା ହେଉଛି, ଏହି ରାସନ କାର୍ଡ଼ଟି 2018-19 ମସିହାରେ ଥିଲାବେଳେ ଏଯାଏ ଜଣାପଡ଼ିନାହିଁ କେଉଁ କେଉଁ ମସିହାର ସେ ରାସନ କାର୍ଡ଼ ଗୁଡ଼ିକ ଥିଲା। ଏହି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଏହି ପରିସର ମଧ୍ୟରେ ଏତେ ଦିନ ହେବ ଏହି ରାସନ କାର୍ଡ଼ ପଡ଼ିଥିଲା ବେଳେ କିଭଳି ହିତାଧିକାରୀକୁ ଦିଆଗଲାନି, ଏ ବିଷୟରେ ମଧ୍ୟ ସାଧାରଣରେ ଚର୍ଚ୍ଚା ଉଠୁଛି। ଅନ୍ୟପଟେ ଏହି ବ୍ଲକର ଥିବା ଉଚ୍ଚ ଅଧିକାରୀଙ୍କୁ ଯୋଗାଯୋଗ କରିଲା ପରେ ସେ ଏ ବିଷୟରେ କିଛି କହିବାକୁ ମନା କରିଦେଇଥିଲେ ଓ ଅନ୍ୟପଟେ ଏଇଟା କିଛି ଅଧିକାରୀ କହିଥିଲେ 2018-19 ପୁରାତନ ଏଇ ରାସନ କାର୍ଡ଼ ବୋଲି। ପ୍ରଶ୍ନ ଉଠୁଛି, ଯଦି ଏଇ ରାସନ କାର୍ଡ଼ ପୁରାତନ ହୋଇଥିବାରୁ କିଭଳି ଏଠି ପଡ଼ି ରହିଥିଲା ଓ କାହିଁକି ହିତାଧିକାରୀକୁ ଏଯାଏ ଦିଆଯାଇନଥିଲା? ଏଥିପାଇଁ ଉଚ୍ଚ ଅଧିକାରୀ ଦ୍ୱାରା ତଦନ୍ତ କରିବା ନିହାତି ଆବଶ୍ୟକ ହୋଇପଡ଼ୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଓ ଦାବି ମଧ୍ୟ ହେଉଛି, ଏହି ବ୍ଲକରେ ଥିବା ଏଇଭଳି ଅନିୟମିତତାକୁ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ସରକାର ନିହାତି ଶୀଘ୍ର କରନ୍ତୁ।
ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଯେଉଁ ନାମ୍ପ ପଞ୍ଚାୟତ ରହିଛି ଏବଂ ଏ ପଞ୍ଚାୟତର ନାମ୍ପ ଫାଣ୍ଡିଠାରୁ ନାମ୍ପ ଷଡ଼ଙ୍ଗୀ ପୋଲ ପର୍ଯ୍ୟନ୍ତ ରାସ୍ତାର ଉଭୟ ପଟରେ 57 ନମ୍ବର ରାଜ୍ୟ ରାଜପଥରେ ଏବେ ଅବରୋଧ ରହିଛି। ବ୍ୟକ୍ତିଗତ ଭାବରେ କିଛି ଲୋକ ସରକାରୀ ଜମିରେ PWD ଲ୍ୟାଣ୍ଡରେ ଘର କରି ପାଣି ନାଳ ଗୁଡ଼ିକୁ ଅବରୋଧ କରିଥିବାରୁ ଏଠାରେ ଜଳ ଜମି ରହୁଛି। ଅସରାଏ ବର୍ଷା ହେଉ ବା ଲଗାଣ ବର୍ଷା ବା ବନ୍ୟା ହେଉ, କୌଣସି ପାଣି ଇଏ ଅବରୋଧକୁ ଅତିକ୍ରମ କରି ଯାଇପାରୁନଥିବାରୁ ସେଠାରେ ଶହ ଶହ ଏକରର ଧାନ ଜମି ଚାଷ ନଷ୍ଟ ହେଉଛି ଏବଂ ଯେଉଁ ଲୋକମାନେ ରହିଛି, ଗ୍ରାମାଞ୍ଚଳର ଲୋକମାନେ ରହିଛନ୍ତି, ଶହ ଶହ ପରିବାର ପାଣି ଘେରରେ ରହୁଛନ୍ତି। ତେଣୁ 2019 ମସିହାରୁ ବାରମ୍ବାର ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏଥିରେ କୌଣସି ପ୍ରକାରେ କର୍ଣ୍ଣପାତ କରୁନଥିବାରୁ ଏବେ ତାହା ସମସ୍ୟା ଜଟିଳ ହୋଇ ରହିଛି। ତେବେ ଏ ନେଇ ସ୍ଥାନୀୟ ବିଜେପି ପକ୍ଷରୁ ଏବେ 3 ଦିନ ଧରି PWD office ଆଗରେ ଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଏହା ଆମରଣ ଅନଶନରେ ପରିଣତ ହେବ।
ଲଘୁଚାପ ବର୍ଷା ପରେ ପରେ ବାଲେଶ୍ୱର ସହରରେ ରହିଥିବା ବିଭିନ୍ନ ୱାର୍ଡ଼ର ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯଦି ଆମେ କହିବା, ପାର୍ବଣ ଋତୁ ଚାଲିଥିବା ବେଳେ ବିଭିନ୍ନ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ଗୋଟିଏ ପଟେ ସହରରେ ଦୁର୍ଗା ପୂଜା ଚାଲିଥିବା ସମୟରେ ରାସ୍ତାର ଅବସ୍ଥା ଶୋଚନୀୟ ଥିବା ପରେ ଦୁର୍ଗା ପୂଜା ସରିଯାଇଥିଲେ ମଧ୍ୟ ଅନେକ ରାସ୍ତା ବର୍ତ୍ତମାନ ଖରାପ ହୋଇ ପଡ଼ି ରହିଛି, ଯାହାକୁ ନେଇକି ସହର ବାସିନ୍ଦାଙ୍କ ମଧ୍ୟରେ ଦୀର୍ଘଦିନ ହେବ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। କାରଣ ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ସରିଯାଇଛି, ଲକ୍ଷ୍ମୀ ପୂଜା ମଧ୍ୟ ସରିଯାଇଛି, ଆଗକୁ ଆସୁଛି ଦୀପାବଳି, ତଥାପି ପ୍ରଶାସନର ନା ପଶୁଛି ଚେତ ନା ଜନପ୍ରତିନିଧିଙ୍କ ପଶୁଛି ଚେତା। ଆକୁ ନେଇକି ଗୋଟିଏ ପ୍ରକାର ଲୋକମାନେ ଅସନ୍ତୋଷ ଭିତରେ ଗତି କରୁଛନ୍ତି। କାରଣ ଯେଉଁ ସହରର ରାସ୍ତାଘାଟ ଅବସ୍ଥା ଆପଣ ଦେଖିବେ, ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବେ ଇଏ କୌଣସି ସହରର ରାସ୍ତା ନା ଗାଁ ଗହଳିର ରାସ୍ତା। ପ୍ରକୃତରେ ଯଦି ଆମେ କହିବା, ସୁଏଲପୁର ହେଉ, ଗୋପାଳ ଗାଁ ହେଉ, ବାଲେଶ୍ୱର ସହଦେବଖୁଣ୍ଟା, ଭାସ୍କରଗଞ୍ଜ, ଚାନ୍ଦମାରି ପଡ଼ିଆ, ଅନ୍ୟ ଅନ୍ୟ ଯେଉଁ ରାସ୍ତା ଗୁଡ଼ିକ ରହିଛି, ଖାଲ ଢିପରେ ଭର୍ତ୍ତି ରହିଛି ବାଲେଶ୍ୱର ସହର।
ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ବୀର ପୁରୁଷ ଦେଶ ପାଇଁ ଶହୀଦ ହୋଇଛନ୍ତି ଓ ଅନେକ ଯେଉଁ ବୀର ପୁରୁଷମାନେ ଶହୀଦ ହେଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆମ ଦେଶ ମନେ ରଖିଛି। ସେମାନଙ୍କର ପ୍ରତିଟି ପ୍ରତିମୂର୍ତ୍ତି ବିଭିନ୍ନ ସ୍ଥାନରେ ଉନ୍ମୋଚନ କରିବା ସହ ବିଭିନ୍ନ ସ୍କୁଲ ଓ ଛକ ବଜାର ମଧ୍ୟ ଉନ୍ମୋଚନ ହେଉଛି। ସେହିପରି ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPB 82 ଗ୍ରାମରେ ସୁଭାଷ ଚନ୍ଦ୍ର ବୋଷଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ହେଉଥିଲା କି, ଯେଉଁଥିରେ କି ନବରଙ୍ଗପୁରର ବର୍ତ୍ତମାନ ସାଂସଦ ରମେଶ ଚନ୍ଦ୍ର ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଏଥିସହ ମାଲକାନଗିରି ବିଧାୟକ ମଧ୍ୟ ସେଥିରେ ଉପସ୍ଥିତ ରହିଥିଲେ। ଏଥିସହ ଯେଉଁ ରହି ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ କାର୍ଯ୍ୟକଳାପ ସେଠାରେ ଉପସ୍ଥାପନ କରାଯିବା ସହ ତାଙ୍କର ଆଦର୍ଶକୁ ମାନିବା ପାଇଁ ମଧ୍ୟ ସେଠାରେ କୁହାଯାଇଥିଲା।
ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଆସନ ସଂରକ୍ଷିତ ତାଲିକାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ନେତା। କେଉଁଠି କେଉଁ ପ୍ରାର୍ଥୀ ଦିଆଯିବ, କେଉଁ ପ୍ରାର୍ଥୀକୁ ଦେଲେ ପଞ୍ଚାୟତକୁ କବ୍ଜା କରିହେବ, ସେ ନେଇ ବର୍ତ୍ତମାନ ରଣାଙ୍ଗନ ପ୍ରସ୍ତୁତ ଆରମ୍ଭ କରିଛନ୍ତି ଉଭୟ ଶାସକ ଓ ବିରୋଧୀ। ବିଭିନ୍ନ ପଞ୍ଚାୟତର ଗାଁ ମୁଣ୍ଡରେ ଏବେ ଚାଲିଲାଣି ରାଜନୈତିକ ଛକାପନ୍ଦା। ଅନ୍ୟପଟରେ ଯଦି କହିବା, ଦଳଡିଆଁ ରାଜନୀତି ଏବେ ଭଦ୍ରକ ଜିଲ୍ଲାରେ ଏବେ କେନ୍ଦ୍ରବିନ୍ଦୁ ପାଲଟିଛି। କେତେବେଳେ ଶାସକ ବିଜେଡ଼ିରୁ ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି ତ କେଉଁଠି ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଉଛନ୍ତି। ତେବେ ଏଠି କଂଗ୍ରେସ ସମ୍ପୂର୍ଣ୍ଣ ବ୍ୟାକଫୁଟ୍ରେ ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଭଦ୍ରକ ଜିଲ୍ଲାର ରାଜନୀତିକ ପାଣିପାଗ ସେତେ ସରଗରମ ହେବାରେ ଲାଗିଛି। ଗୋଟିଏ ପଟେ ବିଭିନ୍ନ ପଞ୍ଚାୟତକୁ ଶାସକ ବିଜେଡ଼ି ଦଖଲ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଜାରି କରିଥିବା ବେଳେ ଏଥର ବ୍ଲକ ଦଖଲ କରିବା ପାଇଁ ବିଜେପି ମଧ୍ୟ ବେଶ ଅଣ୍ଟା ଭିଡ଼ିଛି। ବିଜେଡ଼ିକୁ ଚେକ୍ ଦେବା ପାଇଁ ବିଜେପି ବର୍ତ୍ତମାନ ତାର ପ୍ରାର୍ଥୀ ସଂଗ୍ରହ କରୁଥିବା ବେଳେ ପୁଣି ବ୍ଲକକୁ ଦଖଲ କରିବ ଓ ହେଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଛି ଧାମନଗର ବିଜେଡ଼ି। ସମାନ ଅବସ୍ଥାରେ ଭଣ୍ଡାରୀପୋଖରୀ, ଧାମନଗର କଥା କହିବା, ଏଇ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଲା, ଶାସକ ବିଜେଡ଼ି କିପରି ତାକୁ କବ୍ଜାରେ ରଖିବ ବା ବ୍ଲକକୁ ଅକ୍ତିଆର କରିବ, ସେ ନେଇ ମଧ୍ୟ ରଣାଙ୍ଗନ ପ୍ରସ୍ତୁତ ଆରମ୍ଭ କରିଛି। କିନ୍ତୁ ବିଜେପି ମଧ୍ୟ ସମାନ ଢଙ୍ଗରେ ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ଗ୍ରାଉଣ୍ଡ ଜିରୋକୁ ଯାଇ କିପରି ଭୋଟରମାନଙ୍କୁ ଆକୃଷ୍ଟ କରିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆସନ ସଂରକ୍ଷିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପରେ ରାଜନୈତିକ ପାଣିପାଗ ହୋଇପଡ଼ିବ ଆହୁରି ସରଗରମ। ସମସ୍ତଙ୍କର ଏବେ ଯେଉଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଉପରେ ସବୁ ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି ହେଭିୱେଟ୍ ନେତାଙ୍କର ନଜର ରହିଛି।
ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା ଆଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଯେମିତି ହିତାଧିକାରୀଙ୍କ ପାଖରେ ଆସି ପହଞ୍ଚୁଛି, କିନ୍ତୁ ନା ଏ କଥା ଗାଁରେ ପହଞ୍ଚି ଆପଣ ଯଦି ଠିକ୍ ଭାବରେ ତର୍ଜମା କରିବେ, କୌଣସି ଯୋଜନା ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଏହାର ସଠିକ୍ ଉଦାହରଣ ହେଉଛି ବସ୍ତା ବ୍ଲକ ଅନ୍ତର୍ଗତ ଦୁଧଂସା ପଞ୍ଚାୟତର ଏ ସୁନ୍ଦରହତା ଗାଁରେ ଥିବା ବିନ୍ଧାଣୀ ସାହି। ଏ ବିନ୍ଧାଣୀ ସାହିରେ ପାଖାପାଖି 20ରୁ 25 ପରିବାର ଏଠାରେ ବସବାସ କରୁଥିଲା ବେଳେ ଅଧିକାଂଶ ଭୂମିହୀନ ଏବଂ ସେମାନଙ୍କ ପାଖରେ ନିଜସ୍ୱ ଜାଗା ନାହିଁ। ସେଇଥିପାଇଁ ସେମାନେ ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ। ଯାହାକୁ ବି ସେମାନେ ଗୁହାରି କରୁଛନ୍ତି, ସେ ଗୁହାରି ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ଏଠିକାର ଯେଉଁମାନେ ରାଜନୈତିକ ନେତୃବୃନ୍ଦ ଅଛନ୍ତି, ସେମାନେ ମଧ୍ୟ ଠିକ୍ ଭୋଟ ସମୟରେ ଆସିବେ ଏବଂ ସେମାନଙ୍କ ପାଖରୁ ବିଭିନ୍ନ କୌଶଳ କରି ଭୋଟଟି ହାତେଇ ନେବେ, ହେଲେ ସେମାନଙ୍କର ଯେଉଁ ସୁବିଧା ଅସୁବିଧା ତାକୁ ସେମାନେ କେବେ ଦେଖିନାହାନ୍ତି। ସେଇଥିପାଇଁ ଗାଁର ସବୁ ଲୋକଙ୍କ ଭିତରେ ଏବେ ଦେଖାଯାଇଛି ଏକ ବିପ୍ଳବ। ନିଶ୍ଚିତ ଭାବରେ ଏ ବିପ୍ଳବ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ସେମାନେ ଭୋଟ ବର୍ଜନ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଯଦି ସରକାରୀ ଯୋଜନା ତାଙ୍କ ପାଖରେ ନ ପହଞ୍ଚେ, ସରକାର ଯଦି ତାଙ୍କ କଥା ନ ଶୁଣନ୍ତି, ସେମାନେ କାହିଁକି ବା ଭୋଟ ଦେବେ?